ମହଙ୍ଗା ମାଡ଼ରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ଆଗାମୀ ଦିନରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଆଗାମୀ କିଛି ଦିନରେ ଖାଇବା ତେଲର ଖୁଚୁରା ଦର ହ୍ରାସ ପାଇବାର ଅନୁମାନ କରାଯାଉଛି। ଖାଦ୍ୟ ଉପଭୋକ୍ତା ମନ୍ତ୍ରଣାଳୟର ବୈଠକ ପରେ ଖାଦ୍ୟ ତେଲ ପ୍ରୋସେସର ନିର୍ମାତା ତେଲ ଦର ହ୍ରାସ କରିବା ନେଇ ସହମତି ଜଣାଇଛନ୍ତି। ବିଦେଶୀ ମାର୍କେଟରେ ଖାଇବା ତେଲର ଦର ହ୍ରାସ ପାଇଲା ପରେ ଘରୋଇ ଦରରେ ମଧ୍ୟ ହ୍ରାସ କରାଯାଇପାରେ। ସରକାରଙ୍କ ଉଦ୍ୟମ ହେଲା ଯେ ହ୍ରାସ ପାଇଥିବା ତେଲ ଦରରୁ ଉପଭୋକ୍ତା ଉପକୃତ ହେବେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଖାଇବା ତେଲ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ଅନ୍ତର୍ଜାତୀୟ ବଜାରରେ ତେଲ ଦର ହ୍ରାସ ପାଇବା ଯୋଗୁଁ ଘରୋଇ ବଜାରରେ ଏହାର ମୂଲ୍ୟ କମ୍ କରିଥିବା ନେଇ ସହମତ ହେଉଛନ୍ତି। ତେଣୁ ଆଗାମୀ ଦିନରେ ଖାଇବା ତେଲ ଦର 10ରୁ 12 ଟଙ୍କା କମ୍ ହୋଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ତେଲ କମ୍ପାନୀଗୁଡ଼ିକ ଗତ ମାସ ତେଲ ଦର ହ୍ରାସ କରିଥିଲେ। ଅନ୍ୟପଟରେ ମନ୍ତ୍ରଣାଳୟ କହିବା ଅନୁସାରେ ବିଶ୍ୱ ବଜାରରେ ତେଲର ଦର ହ୍ରାସ ପାଇଥିବାରୁ ଏବେ ଘରୋଇ ବଜାରରେ ମଧ୍ୟ ତେଲ ଦର ହ୍ରାସ ପାଇବା ଆଶା କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।